अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମାନେ ମତେ କ'ଣ ଭାବୁଛ? ମୁଁ ଗୋଟେ ଜୋକର? ତମ ପରିବାରରୁ ଜଣେ ମୋ ନାଁରେ ପୋଲିସ କମ୍ପ୍ଲେନ୍ କରିବେ, ମତେ ହାଜତକୁ ପଠେଇବ, ଆଉ ପରିବାରରୁ ଆଉ ଜଣେ ମତେ ବେଲରେ ଘରକୁ ଫେରେଇ ଆଣିବ। ଆଉ ମୁଁ ରିଲିଜ ହେଇକି ଫେରି ଆସିସାରିଲା ପରେ ତମେ ମାନେ ମୋ ବେକରେ ଫୁଲ ହାର ଦେଇ ମତେ ସ୍ୱାଗତ କରୁଛ। ଆରେ ଏସବୁ କରିକି ତମେ କ'ଣ ଏନ୍ଜୟ କରୁଛ? ଖୁସି ମିଳୁଛି ତମମାନଙ୍କୁ? ହଁ, ମୁଁ କ'ଣ ଜୋକର କୁହ?
ୟେସ୍, ତମେ ଜଣେ ଜୋକର। ଜୋକର ମାନେ କ'ଣ କରନ୍ତି କୁହ? ଲୋକମାନଙ୍କୁ ହସାନ୍ତି, ରାଇଟ୍?
ଅଭି, କ'ଣ ଇଏ?
ଯିଏ ରାଘବକୁ ବାହା ବେଦରୁ ଉଠେଇ ନେଇ ଜେଲ୍ ହାଜତ ଭିତରେ ପୁରେଇ ଦେଲା, ଜିନାକୁ ଗୁଣ୍ଡା ଲଗେଇ କିଡନାପ କରେଇଲା, ତୁ ତାକୁ ଥାନାରୁ ମୁକୁଳେଇ ଆଣିଲୁ? ଯଦି ବି ଆଣିଲୁ ଆଣିଲୁ, ତାକୁ ପୁଣି ଘରକୁ ନେଇ ଆସିଲୁ?
ହଁ, ମୁଁ ନେଇ ଆସିଲି। ତମ ସମସ୍ତଙ୍କ ପାଇଁ ମାନି ଦିଦିକୁ କିଡନାପ୍ କରେଇଥିଲେ, ଏଇ କଥାକୁ ମୁଁ ଗ୍ରହଣ କରିନେଲି। ସେଇଥିପାଇଁ ମୁଁ ତାଙ୍କୁ ହାଜତରୁ ନେଇ ଆସିଲି, ସୋ that ମୁଁ ମାନିକୁ କିଡନାପ୍ କରିପାରିବି।
ଇଏ କି ବାଜ୍ୟ କଥା କହୁଛୁ?
ହୁଁ, ବାଜେ କଥା କହୁନି ଖୁଡ଼ି। ଦେଖ, ଭୂତ ମୋ ଭଉଣୀକୁ ଫେରେଇ ଆଣିଛି, ସୋ ଏବେ ମୁଁ ଦେଖିବି ଯେ ମାନିଙ୍କୁ କିଏ ଫେରେଇ। ଥରେ ମାନି କିଡନାପ୍ ହୁଅନ୍ତୁ, ତାପରେ କିଏ କ'ଣ କରୁଛି ସେ କଥା ମୁଁ ଦେଖିବି, ରାଇଟ୍?
ଆପଣ ଏସବୁ କ'ଣ କହୁଛନ୍ତି?
ଏଇଟା ତ ଆରମ୍ଭ କରିଛି ଯେତେବେଳେ, ଶେଷ ହେବା ପର୍ଯ୍ୟନ୍ତ ତ ମୁଁ ନିଶ୍ଚୟ ଦେଖିବି।
ଅଭି, ତୁ ଟିକେ ଇଆଡ଼େ ଆ ତ।
ଆରେ କ'ଣ ହେଲା ତ କହୁନୁ, କ'ଣ ହେଲା?
ତୁ ନା ମାନିକୁ ନେଇକି ବହୁତ ଅଧିକ ଭାବି ଦେଇଛୁ।
ଆରେ ଏପର୍ଯ୍ୟନ୍ତ ତ ମୁଁ କିଛି ବି ଆରମ୍ଭ କରିନି, ଏବେ ଆରମ୍ଭ କରିବି। Just wait, watch.
Yeah, Mani Didi, welcome back. Yeah.
ଏସବୁ କ'ଣ?
ତମେ ଜିନା ଦିଦିକୁ ଫେରାଇ ଆଣିବା ପାଇଁ ଏତେ ବଢ଼ିଆ ପ୍ଲାନ୍ କଲ, ତଥାପି ପୋଲିସ ତମକୁ ଆରେଷ୍ଟ କରିଦେଲା।
କିନ୍ତୁ ଫାଇନାଲି ତମେ ବାହାରକୁ ଆସିଗଲ, ଆଉ ତମକୁ welcome କରିବା ପାଇଁ ଆମେ ଗୋଟେ ଛୋଟିଆ ଆରେଞ୍ଜମେଣ୍ଟ କରିଥିଲୁ,
ଆଉ ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ତମେ ମାନେ ମତେ କ'ଣ ଭାବୁଛ? ମୁଁ ଗୋଟେ ଜୋକର? ତମ ପରିବାରରୁ ଜଣେ ମୋ ନାଁରେ ପୋଲିସ କମ୍ପ୍ଲେନ୍ କରିବେ, ମତେ ହାଜତକୁ ପଠେଇବ, ଆଉ ପରିବାରରୁ ଆଉ ଜଣେ ମତେ ବେଲରେ ଘରକୁ ଫେରେଇ ଆଣିବ। ଆଉ ମୁଁ ରିଲିଜ ହେଇକି ଫେରି ଆସିସାରିଲା ପରେ ତମେ ମାନେ ମୋ ବେକରେ ଫୁଲ ହାର ଦେଇ ମତେ ସ୍ୱାଗତ କରୁଛ। ଆରେ ଏସବୁ କରିକି ତମେ କ'ଣ ଏନ୍ଜୟ କରୁଛ? ଖୁସି ମିଳୁଛି ତମମାନଙ୍କୁ? ହଁ, ମୁଁ କ'ଣ ଜୋକର କୁହ?
ୟେସ୍, ତମେ ଜଣେ ଜୋକର। ଜୋକର ମାନେ କ'ଣ କରନ୍ତି କୁହ? ଲୋକମାନଙ୍କୁ ହସାନ୍ତି, ରାଇଟ୍? ମାନି ଭଲ ଭାବରେ ଦେଖ, ରିତୁ, ସନି, ବର୍ଷା ଏମାନେ ସମସ୍ତଙ୍କୁ କେତେ ହସେଇ ସାରିଲଣି। ଆଚ୍ଛା ଦାଦା, ତମେ ବି ହସୁଛ ନା? ମୁଁ ଅବଶ୍ୟ ତମ କଥା କହିପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ କ୍ଲିୟରଲି ଦେଖିପାରୁଛି ଯେ ଜିନା ଦିଦି, ଖୁଡ଼ି ଆଉ ରାଘବ ଭାଇ ଏମାନେ ଜମାରୁ ହସୁନାହାନ୍ତି।
ଦାଦା, ଏସବୁ ପରେ ବି ଆପଣ ଚାହୁଁଛନ୍ତି ଆମେ ଏଠି ରହିବୁ?
ହଁ, ରହିବେ। ମାନେ ତମେ ବୁଝିପାରିବ ଯେ ତମେ ତମ ସ୍ମାର୍ଟନେସ୍ ଦ୍ୱାରା ତମେ ଖାଲି ଦିଦିକୁ ସେଭ୍ କରି ଆଣିଲ, ତମେ ମୋ 10 କୋଟି ଟଙ୍କାକୁ ବି ସେଭ୍ କରିଦେଇଛ। ଦେଖ, ସେଇଥିପାଇଁ ତ ମୋ ଭାଇ ଭଉଣୀମାନେ କେତେ ଖୁସି ଅଛନ୍ତି ଆଉ ତମକୁ କେତେ ସମ୍ମାନ ଦେଉଛନ୍ତି।
ଆଜି ମାନିଦିଙ୍କ ଫେରିବାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ତିନି ଜଣ ଆମ ପକେଟ୍ ମନିରୁ ସମସ୍ତଙ୍କ ପାଇଁ ପିଜା ଆଣିଛୁ।
Now it's party time.
Excellent. ଆମେ ଯେହେତୁ ଦିନ ସାରା କିଛି ଖାଇନୁ, ଯାଅ ଯାଇକି ପିଜା ନେଇକି ଆସ, ଖାଇକି ଆରାମରେ ଶୋଇପଡ଼ିବ। ଯାଅ ଯାଅ ଯାଅ, ଜଲ୍ଦି ଯାଅ। ଆରେ ଯାଅ। ଦିଦି, କୁଆଡ଼େ ଯାଉଛୁ?
ମୁଁ ମୋ ରୁମକୁ ଯାଉଛି, ତୁ ତ ପାର୍ଟି ଏନ୍ଜୟ କର।
ହ୍ୱାଟ୍? କ'ଣ ଦିଦି, ଆମ ସାନ ଭାଇ ଭଉଣୀମାନେ ତାଙ୍କ ପକେଟ୍ ମନିରୁ ସେଭ୍ କରି ସେଲିବ୍ରେଟ୍ କରିବା ପାଇଁ ପିଜା ମଗେଇଛନ୍ତି, ଆଉ ତୁ ପାର୍ଟିରେ ରହିବୁନି ବୋଲି କହୁଛୁ?
ନା, ମୁଁ ଏଠି ରହିବାକୁ ଚାହୁଁନି।
ଆମେ ବି। ଚାଲ ଦିଶା।
ମାନି ଆସ, ବସ ବସ। ଆଜି ଦିନଟା ତମ ପାଇଁ ବହୁତ ହେକ୍ଟିକ୍ ହେଇଯାଇଥିବ, ବହୁତ ଥକି ପଡ଼ିଥିବ ନା? ବସ, ଆରାମରେ ବସ।
ଆସିଗଲା ଆସିଗଲା, ଡିଲିशियस ପିଜା ଆସିଗଲା।
ଚାଲ ଦିଶା।
ଆରେ ତମେ ମାନେ କୁଆଡ଼େ ଯାଉଛ?
ଆମର ଏ ପାର୍ଟିରେ ରହିବାର ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଆମେ ଚାଲି ଯାଉଛୁ।
ଆକ୍ଚୁଆଲି ମାନି ଅଲରେଡ଼ି ବହୁତ କଥା ଜାଣିସାରିଛନ୍ତି। ସେ ଜାଣିଛନ୍ତି ଯେ ଜିନା ଦିଦିକୁ କିଏ କିଡ଼ନାପ୍ କରିଥିଲା, ସେଥିପାଇଁ ମୁଁ ତାଙ୍କୁ ଫେରେଇ ଆଣିଲି। ଆଉ ମୋର ବିଶ୍ୱାସ ଯେ ସେ ବହୁତ କମ୍ ଦିନ ମଧ୍ୟରେ ସବୁକିଛି ସତ ଜାଣିଯିବେ। ଆରେ ଅପେକ୍ଷା କ'ଣ ପାଇଁ? ଚଲ ଚଲ ଚଲ, ବସ, ଭୋକ ହେଲାଣି ବହୁତ। ଆ ବ ବ ବ, ହଁ ଠିକ୍ ଅଛି, ନେ ନେ, ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ, ସେଲ୍ଫି ନେଇଯିବା। ଚାଲ ଚାଲ, ଗୋଟେ ସେଲ୍ଫି ନେଲୁ। ନେ, ସ୍ମାଇଲ୍।
ଏସବୁ କିନ୍ତୁ ଠିକ୍ ନୁହଁ। ମୋ ପାଇଁ ଆପଣଙ୍କ ଘର ଲୋକମାନଙ୍କର ମନ ଦୁଃଖ।
ପିଜା ବହୁତ ଟେଷ୍ଟି ହେଇଛି, ବାহ, ୟମି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।